ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ଆମେ ଆଜି ଛନ୍ଦ ଉପରେ ପଢ଼ିବା। ଅଳଙ୍କାର ତ ସରିଯାଇଛି। ଅଳଙ୍କାରର 5ଟି ଭିଡ଼ିଓ ହୋଇଛି, ପିଲାମାନେ ସମସ୍ତେ ଗୋଟି ଗୋଟି କରି ଭଲ ଭାବରେ ଦେଖିବ। ଆଜି ଆମେ କ'ଣ ପଢ଼ିବା ପିଲାମାନେ? ଛନ୍ଦ ପଢ଼ିବା। ଏଇ ଛନ୍ଦକୁ ଯିବା ପୂର୍ବରୁ ଆମେ ଛନ୍ଦ କ'ଣ ତା ବିଷୟରେ ଟିକେ ଜାଣିବା। ଆମେ ସାହିତ୍ୟକୁ ସମସ୍ତେ ଜାଣିଛୁ। ସାହିତ୍ୟ କେତେ ପ୍ରକାରର? ଦୁଇ ପ୍ରକାରର, ପଦ୍ୟ ସାହିତ୍ୟ ଆଉ ଗଦ୍ୟ ସାହିତ୍ୟ। ଏଇ ଗଦ୍ୟ ସାହିତ୍ୟର ନିର୍ଦ୍ଦିଷ୍ଟ ଶୈଳୀ ଅଛି ଆଉ ପଦ୍ୟ ସାହିତ୍ୟର ମଧ୍ୟ ନିର୍ଦ୍ଦିଷ୍ଟ ଶୈଳୀ ଅଛି। ତେବେ ପ୍ରଥମେ ଜାଣିବା ଗଦ୍ୟ ସାହିତ୍ୟ। ଗଦ୍ୟ ସାହିତ୍ୟର ଲେଖା କ୍ରମ କେମିତି ନା, ପ୍ରଥମେ କର୍ତ୍ତା, ତାପରେ କର୍ମ, ତାପରେ କ୍ରିୟାପଦ ବସିଥାଏ। ତ ଇଏ ଗୋଟେ ତାର ନିର୍ଦ୍ଦିଷ୍ଟ କ୍ରମ ଅନୁସାରେ ବାକ୍ୟଟି ଲେଖା ହୁଏ। କିନ୍ତୁ ପଦ୍ୟ ସାହିତ୍ୟରେ ଟିକିଏ ବ୍ୟତିକ୍ରମ ପରିଲକ୍ଷିତ ହୁଏ। ଆଚ୍ଛା, କ'ଣ ସେଇ ବ୍ୟତିକ୍ରମ କହିଲ ପିଲାମାନେ? ଆଚ୍ଛା, ଏଇ ଯେ ପଦ୍ୟ ସାହିତ୍ୟ ରଚନା କଲାବେଳେ ଅକ୍ଷରମାନଙ୍କ ଭିତର ଅକ୍ଷରମାନଙ୍କରେ ଅକ୍ଷର ସଂଖ୍ୟାକୁ ଦେଖିବାକୁ ପଡ଼େ। ଆଉ ଗୋଟେ ଜିନିଷ କ'ଣ ନା, ଯତିପାତ ଉପରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଉଛି ନା, ଅନ୍ତ୍ୟବର୍ଣ୍ଣ ବା ଶେଷ ବର୍ଣ୍ଣ ଯାହାକୁ କୁହାଯାଏ, ଅନ୍ତ୍ୟବର୍ଣ୍ଣର ମିଳନ ବା ସମାନତା ଉପରେ ଆମକୁ ଧ୍ୟାନ ରଖିବାକୁ ପଡ଼େ। ତ ଇଏ ହେଉଛି ପଦ୍ୟ ସାହିତ୍ୟ। ଏଇ ପଦ୍ୟ ସାହିତ୍ୟ ବା କବିତା ବା କାବ୍ୟ ରଚନା ଯେତେବେଳେ ଆମେ କରୁଛେ, ତାର ନିର୍ଦ୍ଦିଷ୍ଟ ଶୈଳୀ ଅଛି। ନିର୍ଦ୍ଦିଷ୍ଟ କ'ଣ ଅଛି? ଶୈଳୀରେ ତାକୁ ଲେଖାଯାଉଛି। ସେଇ ଯେ ନିର୍ଦ୍ଦିଷ୍ଟ ଶୈଳୀ, ତାକୁ ହିଁ ଆମେ କ'ଣ କହିବା ପିଲାମାନେ? ଛନ୍ଦ ବୋଲିକି କହିବା। ଏଇଠି ମୁଁ ସଂଜ୍ଞା ବି ଲେଖିଛି, କବିତା ବା କାବ୍ୟ ବା ପଦ୍ୟ ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀର ଆମେ ଅବତାରଣା କରୁ, ଯାହାକୁ ଆମେ ଛନ୍ଦ ବୋଲିକି କହୁଛେ। ଆଚ୍ଛା, ଏଇ ଛନ୍ଦ ତାର ଆଉ ଗୋଟେ ମଧ୍ୟ ମୁଁ ସଂଜ୍ଞା ଲେଖିଛି, ତମକୁ ଟିକେ ବୁଝିବା ପାଇଁ ଅତି ସହଜ ହେବ। ଯେଉଁ ରଚନାରେ ବର୍ଣ୍ଣର ଗଣନା ଅନୁସାରେ ବିରାମ ନେବାକୁ ପଡ଼ିଥାଏ। ବିରାମ ଅର୍ଥ ଟିକେ ଆମେ ବିଶ୍ରାମ ନେଉ, ସ୍ୱରଘାତ ହୁଏ ସେଠି, ସ୍ୱରାଘାତ ହୁଏ ସେଠି, ତାକୁ ଆମେ ଛନ୍ଦ ବୋଲିକି କହୁଛେ। ଠିକ୍ ଅଛି ପିଲାମାନେ, ଏଇ ଛନ୍ଦର କାର୍ଯ୍ୟ କ'ଣ ନା, ଏଇ ଛନ୍ଦର କାର୍ଯ୍ୟ ହେଉଛି କାବ୍ୟ କବିତାକୁ ଅଧିକ ଗତିଶୀଳ କରାଏ, ଅଧିକ ଲେଖିବା ପାଇଁ ତୁମକୁ ସେଠି ସେ ସାହାଯ୍ୟ କରେ। ଠିକ୍ ଅଛି, ତାପରେ ଆମେ ଜାଣିବା ପାଦ କ'ଣ। ପାଦ ତାପରେ ପଦ ବୋଲିକି କ'ଣ ସେଇ ଜିନିଷଟାକୁ ଜାଣିବା। ପାଦ ହେଉଛି ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲିକି କୁହାଯାଏ। ପାଦ ବୁଝିପାରିଲ କି ନାହିଁ ପିଲାମାନେ? ପଦର ପ୍ରତ୍ୟେକ ପଙ୍କ୍ତି, ଏ ପଙ୍କ୍ତି ମାନେ କ'ଣ? ପଙ୍କ୍ତି ମାନେ ହେଉଛି ଧାଡ଼ି। ପ୍ରତ୍ୟେକଟି ଧାଡ଼ିକୁ ଆମେ ପାଦ ବୋଲିକି କହୁଛେ। ମୁଁ ଏଠି ଲେଖିଛି ପିଲାମାନେ, ପଙ୍କ୍ତିର ଅର୍ଥ ହେଉଛି ଧାଡ଼ି, ତ ତାକୁ ପାଦ କୁହନ୍ତି। ପିଲାମାନେ, ଏବେ ଆମେ ପଦ କାହାକୁ କୁହନ୍ତି ଜାଣିବା। ଯଦି ପଦକୁ ମୁଁ ଏଇଠି ଗୋଟେ ଉଦାହରଣ ମାଧ୍ୟମରେ ବୁଝେଇବି, ତେବେ ତୁମେ ଭଲ ଭାବରେ ବୁଝିପାରିବ। ତେବେ ଦେଖ ସେ ଉଦାହରଣଟି କ'ଣ। ଅମୃତ ବିନୟ ବଚନ କହିତ ଶିବ ଜନ ମନ। ଏଠି ଅମୃତ ବିନୟ ବଚନ, ଇଏ ହେଉଛି ପ୍ରଥମ ପାଦ। ପ୍ରଥମ ପାଦ। ତାର ଦ୍ୱିତୀୟ ପାଦଟିକୁ ଯିବା। କହି ତୋ ଶିବ ଜନ ମନ, ଇଏ ହେଉଛି ତାର ଦ୍ୱିତୀୟ ପାଦ। ଆମେ ପାଦ ପକାଉ, ପ୍ରଥମ ପାଦ ପକେଇକି ପୁଣି ଦ୍ୱିତୀୟ ପାଦ ପକାଉଛେ। ଠିକ୍ ସେମିତି ଇଏ ହେଉଛି ଏଇ ଦୁଇଟି ପାଦ। ଆମେ ତା ପ୍ରଥମ ପାଦ ପକେଇଲେ, ତାପରେ ଦ୍ୱିତୀୟ ପାଦକୁ ଯାଇକି ସେଇଠି ଆମେ ଠିକ୍ ଭାବରେ ଛିଡ଼ା ହେଉଛେ କି ନାହିଁ? ଠିକ୍ ସେଇଠି ଏଇ ଦୁଇଟା ପାଦର ଇଏ ହେଉଛି ପୂର୍ଣ୍ଣ ହେଉଛି। ଇଏ ପଦଟା ଦୁଇଟି ପାଦରେ ଏଠି ପୂର୍ଣ୍ଣ ହେଉଛି। ଆଉ କିଛି କବିତାର ଚାରି ପାଦରେ ଗୋଟେ ଗୋଟେ ପଦ ମଧ୍ୟ ହେଉଛି।
ତାକୁ ମଧ୍ୟ ଦେଖିବା ପିଲାମାନେ। ତ ଇଏ ଏବେ ବୁଝିପାରିଲ ମୁଁ କ'ଣ କହିଥିଲି? ପାଦ, ପଦର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ। ତାହେଲେ ଏଠି ଦୁଇଟି ଧାଡ଼ିରେ ଏଇ ପଦଟା ହେଇଛି, ଦୁଇଟି ଧାଡ଼ି ବା ଦୁଇଟି ପାଦରେ ଗୋଟିଏ ପଦ ତିଆରି ହେଇଛି। ଠିକ୍ ଅଛି, ଭାବୁଛି ପଦ ଆଉ ପାଦକୁ ଭଲ ଭାବରେ ବୁଝିଥିବ ପିଲାମାନେ। ଏବେ ଆମେ ଜାଣିବା ଏଇ ଯତି କ'ଣ। ଏଇ ଯତି ହେଉଛି ଛନ୍ଦର ନିୟମ ଅନୁସାରେ ପଦ୍ୟକୁ ଗାନ କରିବା ବା ଆବୃତ୍ତି କଲାବେଳେ ଆମେ ଗୋଟେ ଗୋଟେ ଜାଗାରେ ବିଶ୍ରାମ ନେଇ ନେଇ ଯାଉଥାଉ। ହେଲା, କେଉଁଠି? ସେଇ ଅକ୍ଷର ଉପରେ। ଦେଖ, କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ ଟିକେ ଆମର ଶ୍ୱାସଘାତ ହୁଏ ବା ସେଇଠି ଆମେ ବିଶ୍ରାମ ନେଇଥାଉ। ତ ତାକୁ ହିଁ, ଏଇ ଯେଉଁ ବିଶ୍ରାମକୁ କ'ଣ କୁହାଯାଏ? ଯେଉଁଠି ଆମେ ବିଶ୍ରାମ ନେଉ, ଯେମିତି ରାସ୍ତାରେ ଗଲାବେଳେ ଆମେ ଥକି ପଡ଼ୁନି କି, ଆମ ପାଦକୁ ଟିକେ ବିଶ୍ରାମ ଦେବା ପାଇଁ ସେଇଠି ଆମେ ଟିକେ ଗଛ ତଳେ ଟିକେ ବସିଯାଉ। ଠିକ୍ ସେମିତି ଆମେ ଯେତେବେଳେ ଲହର କରିକି ଗାଉ ଗୋଟେ କାବ୍ୟ କିମ୍ବା କବିତାକୁ, କାବ୍ୟ ବା କବିତାକୁ, ସେଠି କ'ଣ ହୁଏ ପିଲାମାନେ? ନା ଆମେ ଟିକେ ସେଇ ଅକ୍ଷର, କେଉଁ ଅକ୍ଷର, ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଟିକେ ଶ୍ୱାସଘାତ ହୁଏ ବା ବିଶ୍ରାମ ନେଉ। ଠିକ୍ ଅଛି, ସେଇ ଯେଉଁ ବିଶ୍ରାମକୁ କ'ଣ କୁହାଯାଏ? ଯତି ବା ଯତିପାତ। ଯତି ବା ଯତିପାତ ବୋଲିକି କହୁ। ଯତି ପାଦ ନୁହେଁ, ଯତିପାତ ବୋଲିକି କହୁ। ଠିକ୍ ଅଛି, ଏବେ ଆମେ ଜାଣିବା ଏଇ ଛନ୍ଦ ପୁଣି କେତେ ପ୍ରକାରର। ଏଇ ଛନ୍ଦ ପିଲାମାନେ ଦୁଇଟି ପ୍ରକାରର, ଦୁଇ ପ୍ରକାରର, ମିତ୍ରାକ୍ଷର ଆଉ ଗୋଟେ ହେଉଛି ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ଓ ଅମିତ୍ରାକ୍ଷର ଛନ୍ଦ। ତେବେ ପ୍ରଥମେ ଜାଣିବା ଏଇ ମିତ୍ରାକ୍ଷର ଛନ୍ଦ ପୁଣି କେତେ ପ୍ରକାରର। ଇଏ ହେଉଛି ତିନିଟି ପ୍ରକାରର। ଇଏ ଏକରେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଦୁଇରେ ଅପୂର୍ଣ୍ଣ ମିତ୍ରାକ୍ଷର, ତିନିରେ ଏକାନ୍ତର ମିତ୍ରାକ୍ଷର। ଇଏ ହେଉଛି ତିନି ଭାଗରେ ବିଭକ୍ତ। କେଉଁ ଛନ୍ଦ ତିନି ଭାଗରେ ବିଭକ୍ତ କହିଲ ପିଲାମାନେ? ନା ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଆଉ ଏକାନ୍ତର ମିତ୍ରାକ୍ଷର। ଏଠି ଆମେ ଜାଣିପାରିଲେ ତିନି ଭାଗରେ ବିଭକ୍ତ। ଏବେ ଆମେ ଏଇ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଆଉ ଏକାନ୍ତର ମିତ୍ରାକ୍ଷରର ଗୋଟେ ଗୋଟେ ଉଦାହରଣକୁ ନେବା, ଯେଉଁଥିପାଇଁ ତୁମେ ଭଲ ଭାବରେ ବୁଝିପାରିବ। ତ ଏଇ ପୂର୍ଣ୍ଣ ମିତ୍ରାକ୍ଷରର ଗୋଟେ ଉଦାହରଣ ପ୍ରଥମେ ମୁଁ ପଢ଼ି ଶୁଣାଉଛି ଆଉ ବୁଝାଉଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଭଲ ଭାବରେ ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଇଏ ଦେଖ, ଏଇ ଦୀର୍ଘିକା ଲାଷ୍ଟ ଶେଷ ଅକ୍ଷରକୁ ଲକ୍ଷ୍ୟ କର ପିଲାମାନେ। ଶେଷ ଅକ୍ଷର କ'ଣ ବା ଅନ୍ତିମ ବର୍ଣ୍ଣ ଯାହାକୁ କୁହାଯାଏ କା। ଆଉ ଏଠି ବି ପ୍ରଥମ ପାଦରେ ଅଛି କା, ଦ୍ୱିତୀୟ ପାଦରେ ବି ଅଛି କା। ତ ଇଏ ଶେଷ ବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣକୁ ବି ଲକ୍ଷ୍ୟ କର। ଦୀର୍ଘିକା, ଚିଲିକା, ଇକା ଇକା ଆସୁଛି। ତ ଏଇ ଯେଉଁ ଇକା ଇକା ଯେଉଁ ଶେଷ ବର୍ଣ୍ଣ ଦୁଇଟି, ତ ଏଇ ଶେଷ ବର୍ଣ୍ଣର ମିଳନ ଘଟୁଛି। ଶେଷ ବର୍ଣ୍ଣ ଶେଷର ପୂର୍ବବର୍ତ୍ତୀ ବର୍ଣ୍ଣର ମଧ୍ୟ ମିଳନ ଘଟୁଛି, ତେଣୁ ଏଠାରେ ପୂର୍ଣ୍ଣ ମିତ୍ରାକ୍ଷର ହୋଇଛି। ଠିକ୍ ଅଛି, ଏବେ ଆମେ ଯିବା ଅପୂର୍ଣ୍ଣ ମିତ୍ରାକ୍ଷର କେମିତି ତାର ଉଦାହରଣ ମାଧ୍ୟମରେ ବୁଝିବା। ରୋଗ ପାପ ମୃତ୍ୟୁ ଆଦି ଯହିଁ ପରାଭୂତ, ସେ ସୁଧାମ ଲାଗି ଆତ୍ମା ସଦା ପିପାସିତ। ଦେଖ ତ, ଏଇ ଯେ ପରାଭୂତ ଆଉ ପିପାସିତ, ତ ଇଏ ଅନ୍ତିମ ବର୍ଣ୍ଣ, ଏଠି ତ, ଏଠି ମଧ୍ୟ ତ। ତ ଏଇ ଯେଉଁ ଦୁଇଟି ପାଦରେ ଗୋଟିଏ ପଦ ଇଏ ହେଲା, ତ ଇଏ ଶେଷ ବର୍ଣ୍ଣ କ'ଣ? ତ ଆଉ ତ ରହିଲା। ଏଇ ଅନ୍ତିମ ବର୍ଣ୍ଣ ବା ଶେଷ ବର୍ଣ୍ଣର ମିଳନ ଘଟିଛି ଏଠି, ତେଣୁ ଏଠି ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ହୋଇଛି। ବର୍ତ୍ତମାନ ଆମେ ଯିବା ପିଲାମାନେ, ଏଇ ଏକାନ୍ତର ମିତ୍ରାକ୍ଷର ଛନ୍ଦ କେମିତି ତାକୁ ଜାଣିବା। ଅନନ୍ତ ଅପାର ତୁହିରେ ମହା ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର। କି ମହାନ କି ଗଭୀର ତୋହର ପ୍ରକାଶ, ଭାବିଲେ ସ୍ତବ୍ଧ ଚିତ୍ତ ହୁଅଇ ମୋହର।
ପିଲାମାନେ, ଭଲ ଭାବରେ ଦେଖ। ଆକାଶ ଅନନ୍ତ ଅପାର ତୁହିରେ ମହା ଆକାଶ। ଦେଖ, ଏଇଠି ପ୍ରଥମ ପାଦର ଶେଷ ବର୍ଣ୍ଣ କ'ଣ ଅଛି? ତାଲବ୍ୟ ସ, ସ ଅଛି, ସ। ତାପରେ ତୃତୀୟ ପାଦକୁ ଦେଖ, କି ମହାନ କି ଗଭୀର ତୋହର ପ୍ରକାଶ। ପ୍ରକାଶ, ଏଠି ଆକାଶ, ଏଠି ପ୍ରକାଶ। ତ ଶେଷ ବର୍ଣ୍ଣ ସ ସ, ତ ଦୁଇଟି ମିଳନ ଘଟୁଛି। ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣର ମିଳନ ଘଟିଛି। ତାପରେ ଆମେ ଦେଖିବା, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, ଏଠି ର ଅଛି, ଭାବିଲେ ସ୍ତବ୍ଧ ଚିତ୍ତ ହୁଅଇ ମୋହର। ଦେଖ, ଏଠି ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ମଧ୍ୟ ଘଟିଛି। ତେଣୁ ଏଠାରେ ଏକାନ୍ତର ମିତ୍ରାକ୍ଷର ଛନ୍ଦ ହୋଇଛି। ଠିକ୍ ଅଛି। ଇଏ ହେଉଛି ଆକାଶ ପ୍ରତି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ। ଏବେ ଆମେ ଯେଉଁ ଏଇ ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର ତା ବାବଦରେ ଟିକେ ଜାଣିନେବା। ମିତ୍ରାକ୍ଷର ଛନ୍ଦ ପ୍ରାନ୍ତ ଅକ୍ଷରର ସାଧାରଣତଃ ମିଳନ ଘଟିଥାଏ। ତମକୁ ଦେଖ, ଏଇଠି ଦେଖ ପିଲାମାନେ, ଅମୃତ ବିନୟ ବଚନ କହି ତ ଶିବ ଜନ ମନ। ତ ଦେଖ, ପ୍ରାନ୍ତ ଅକ୍ଷରର ମିଳନ ଘଟିଛି। ପ୍ରାନ୍ତ ମାନେ ଅନ୍ତ୍ୟ ଅକ୍ଷର ବା ଶେଷ ବର୍ଣ୍ଣ, ଶେଷ ଅକ୍ଷର ନ ଆଉ ନ। ତ ଇଏ ହେଉଛି ମିତ୍ରାକ୍ଷର ଛନ୍ଦର ଉଦାହରଣ। ତାପରେ ଆମେ ଯିବା ଅମିତ୍ରାକ୍ଷର ଛନ୍ଦ। ଇଏ ଅମିତ୍ରାକ୍ଷର ଛନ୍ଦ 14 ଅକ୍ଷର ବିଶିଷ୍ଟ। 14 ଅକ୍ଷର ଆଉ ପ୍ରାନ୍ତ ବର୍ଣ୍ଣର ମେଳ ଘଟି ନଥାଏ। 14 ଅକ୍ଷର ସିନା, କିନ୍ତୁ ଶେଷ ବର୍ଣ୍ଣର ମିଳନ ଘଟି ନଥାଏ। ଆଉ କ'ଣ ହୁଏ? ଅଷ୍ଟମ ଆଉ ଚତୁର୍ଦ୍ଦଶ ଅକ୍ଷର ଉପରେ କ'ଣ ପଡ଼େ? ଯତି ପଡ଼େ। ମାନେ ମୁଁ କହିଥିଲି, ଆମେ ଯେତେବେଳେ ସ୍ୱର କରିକି ଗାଉ ବା କବିତା ଆବୃତ୍ତି କରୁ, ସେଇ ଅକ୍ଷର ଉପରେ ଟିକେ ରହି ରହିଯାଉ। ଏଇ ଯେଉଁ କେମିତି ଜାଣିବା? ଦେଖ, ଏଇଠି ଗୋଟେ ଉଦାହରଣ ମୁଁ ଏଇଠି କରିଛି। ଅମୃତ, ଦେଖ, ଉପରେ କମା ଭଳିଆ ଦେଇଛି, ବିନୟ। ବିନୟ ଆମେ ଏକାଥରେ କହୁନେ। ଅମୃତ ବିନୟ ବଚନ କହି ତ ଶିବ ଜନ ମନ। ଅମୃତ ପରେ ସେଇଠି ଟିକେ ମୁଁ ରହୁଛି। ବିନୟ ବଚନ, ବିନ ପରେ ପୁରା ବିନୟ କହୁନାହିଁ, ଗୋଟେ ଥରରେ ମୁଁ ଏକାଥରେ ବିନୟ କହୁନାହିଁ। ବିନୟ ବଚନ, ତ ଏଇଠି ନ ଉପରେ କମା ଦେଇଛି, ଏଠି ବଚନ ନ ଉପରେ ପୁଣି କମା ଦେଇଛି। ଏଠି କହି ତୋ ଶିବ ଜନ ମନ, ଏଠି ତୋ, ତୋରେ ଓକାର ଉପରେ, ଆଉ ଏଠି ରହିଛି ତୋ ଶିବ, ଏଠି ବ ଉପରେ, ଏଠି ନ ଉପରେ। ଏଇ ଯେଉଁ କମା ଉପରେ ଉପରେ ଯେଉଁଠି ଯେଉଁଠି ରହୁଛି ପିଲାମାନେ, ତୁମେ ଜାଣିବ ସେଇଠି ହେଉଛି ଆମେ ବିଶ୍ରାମ ନେଉଛେ। ତାମାନେ ଶ୍ୱାସଘାତ ହେଉଛି ଆମର, ହେଲା। ଶ୍ୱାସଘାତ ହେଉଛି ମାନେ ଆମର ନିଶ୍ୱାସକୁ ଟିକେ ସେଇଠି ଆମେ ବିଶ୍ରାମ ଦେଉଛେ। ଠିକ୍ ଅଛି। ତେଣୁ ଇଏ ହେଉଛି ତ ତାକୁ ହିଁ ଆମେ ଯତି ବୋଲିକି କହୁଛେ ବା ଯତିପାତ ବୋଲିକି କହୁଛେ। ଇଏ ମହାଯାତ୍ରାର ଗୋଟିଏ ଅଂଶ, ଗୋଟିଏ ପାଦ। ମହାଯାତ୍ରାର ଯେଉଁ କାବ୍ୟକୁ ରାଧାନାଥ ରାୟ, କବିବର ରାଧାନାଥ ରାୟ ଯେଉଁ ଲେଖିଛନ୍ତି, ତ ସେଇ କବିତାରେ ଆମେ ଦେଖିବା ଏଇ ଅମିତ୍ରାକ୍ଷର ଛନ୍ଦରେ ସେ ଲେଖିଛନ୍ତି। ତେବେ ପିଲାମାନେ, ଆଜି ଏଇ ଛନ୍ଦର ପ୍ରଥମ ଭାଗଟିକୁ ମୁଁ ତାର ଉଦାହରଣ ମାଧ୍ୟମରେ ସଂଜ୍ଞା ଗୁଡ଼ିକ ବୁଝେଇଲି। ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଖୁବ୍ ଭଲ ଭାବରେ ବୁଝିପାରିଥିବେ। ଯଦି ଭଲ ଲାଗୁଥାଏ, ତେବେ ତୁମେ ନିଜେ ଭଲ ଭାବରେ ଦେଖିବ, ତା ସହିତ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ୟାକୁ ସେୟାର କରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।